ପନିପରିବା ବ୍ୟବସାୟ କରୁଥିବା ଭାଇମାନେ ଏସବୁ ଭୁଲ କରନ୍ତି। ବାର ଅନୁସାରେ ପନିପରିବା ନିହାତି କିଣନ୍ତୁ, ନହେଲେ କିଛି ନା କିଛି ଆପଣମାନଙ୍କୁ କ୍ଷତିର ଆପଣମାନେ ସହିବାକୁ ପଡ଼ିବ। ତ ଚାଲନ୍ତୁ, ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆପଣମାନଙ୍କର PX Raj blogger from to Ganjam ଲୋକେସନରୁ। ଯେହେତୁ ମୁଁ ମୋର ଭିଲେଜ ନାଁ ନେଉନି, ଏଥିପାଇଁ ମୁଁ ମୋର ଭିଲେଜରେ ଏତେ ସାରା ଭଲ ପାଇବା କମେଇ ସାରିଲିଣି, ତ ମୁଁ ଭାବୁଛି କି ମୁଁ ମୋ ଭିଲେଜର ନାଁ ଆଉ ଉଚ୍ଚାରଣ କରିବିନି। ଏତିକି ମୁଁ ଏଥର ଗଞ୍ଜାମ ନାଁରେ ଭିଡ଼ିଓଟି ବନେଇବି। ପନିପରିବା ବ୍ୟବସାୟ କରୁଥିବା ଯୁବତୀ ଯୁବକମାନେ ତ ବ୍ୟବସାୟରେ କମେ ଲସ୍ ହେଉଛନ୍ତି ଜାଣିଛନ୍ତି ନା? ତ ପ୍ରଥମ ହେଲା ବାର ଉପରେ ଡିପେଣ୍ଡ କରିଥାଏ ପନିପରିବାର ସେଲ୍ ଉପରେ। ଧରିନିଅ ବାର ଅନୁସାରେ ରବିବାର, ମଙ୍ଗଳବାର, ବୁଧବାର, ଶୁକ୍ରବାର ଏସବୁ ଏମିତି ବାର ପଡ଼ିବ, ତ ସେଲିଂ ଉପରେ ସେଇଦିନ ବେପାରଟି ଆପଣମାନଙ୍କର ସମସ୍ତଙ୍କର ବାର ଅନୁସାରେ ଯଦି ଏମିତି ପଡ଼ିଯିବ, ତ ବେପାରଟା ଟିକେ ଲୋ। ଧରିନିଅ ଏକ୍ଜାମ୍ପଲ୍, ତମଠୁ ଗୋଟେ କଷ୍ଟମରଟା ରେଗୁଲାର ପରିବା ନେଉଥିବ, ତମେ ତା ମୁହଁରୁ ହିଁ ଜାଣିପାର ବେପାର ଉପରେ ଡିପେଣ୍ଡ। ତ ତାକୁ ପଚାରିବ, ପରିବା ଏଇଟା ନିଅ, ସେଇଟା ନିଅ, ତ କହିବ ନାହିଁ, ଆଜି ବାରଟା ପଡ଼ିଛି, ଟିକେ ଆମିଷ ନେଇଯିବା ଘରକୁ, କାଲିକି କଞ୍ଚା ପରିବା ନେବା ହେଲେ ଏଇଭଳି ଉଚ୍ଚାରଣ ସେ କହିବ କୋଉଠୁ କଷ୍ଟମର। ସତ କଥା ଶୁଣିଲେ, ଆଉ ଗୋଟେ ସତ କଥା ଶୁଣିବାକୁ ଚାହୁଁଛନ୍ତି ତ ବେପାର କୌଣସି ହାତ ଗୋଡ଼ ନଥାଏ, କେତେବେଳେ ଲସ୍ କେତେବେଳେ ପ୍ରଫିଟ୍ ଏମିତି ହୋଇଥାଏ। ଆଉ ମାନେ ଯେକୌଣସି ବିଜନେସ୍ କର ନା କାହିଁକି ନା, ବିଜନେସ୍ ହେଉଛି ଲକ୍ଷ୍ମୀ ପସରା। ଯଦି ଆପଣମାନେ ପଛ ଘୁଞ୍ଚା ଦେବେ ତ ପ୍ରଫିଟ୍ ଆଉ ଲସ୍ କେବେ ବି କରିପାରିବେନି। ତ ପ୍ରଥମ କଥା ହେଲା, ବିଜନେସ୍ରେ ଆପଣମାନଙ୍କ ଦୋକାନକୁ ଯେକୌଣସି ଲୋକ ଆସୁନା କାହିଁ, ପ୍ରଥମେ ଆପଣମାନଙ୍କର ବ୍ୟବହାର ହିଁ ନିହାତି ଆବଶ୍ୟକ ଥିବା ଦରକାର। ତ ପଇସା ତ କ'ଣ ଗୋଟେ ଭିକାରୀ ବି ଆପଣମାନେ କମେଇବାର ଆପଣମାନେ ଜାଣିଥିବେ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଆପଣମାନେ ଆମ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ଭିଡ଼ିଓ ଫଲୋ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।